କୁହାଯାଏ, ଖ୍ରୀଷ୍ଟପୂର୍ବ 27ରେ ଚୀନ ଶାସକ ସେନ୍ ନୁଙ୍ଗ ବଗିଚାରେ ବସି ଗରମ ପାଣି ପିଉଥିଲେ। ସେହି ସମୟରେ ଏକ ଗଛର ପତ୍ର ଆସି ସେ ପିଉଥିବା ଗରମ ପାଣିରେ ପଡ଼ିଲା ଏବଂ ହଠାତ୍ ପାଣିର ରଙ୍ଗ ପରିବର୍ତ୍ତନ ହୋଇ ସେଥିରୁ ଏକ ସୁଗନ୍ଧ ବାହାରିଲା। କୁହାଯାଏ, ସେହି ଦିନଠାରୁ ଚା'ର ଉତ୍ପତ୍ତି ହେଲା। ଇତିହାସରୁ ଜଣାପଡ଼େ, ଭାରତରେ 1662 ମସିହାରୁ ଚା'ର ଆରମ୍ଭ ହୋଇଛି। 1689 ମସିହାରେ ସୁରାଟର ଜଣେ ବ୍ୟବସାୟୀ ବିନା ଚିନିରେ ଚା ପିଉଥିଲେ। ସେଥିରେ ସେ ଶୁଖିଲା ଲେମ୍ବୁ ସହିତ କିଛି ମସଲା ମଧ୍ୟ ବ୍ୟବହାର କରୁଥିଲେ, ଯାହାଫଳରେ ମୁଣ୍ଡ ଆଉ ପେଟ ବଥା ପରି ବିଭିନ୍ନ ରୋଗରୁ ଉପଶମ ମିଳୁଥିଲା। ଆସ୍ତେ ଆସ୍ତେ ଏହା ସମସ୍ତଙ୍କର ପ୍ରିୟ ପାନୀୟ ଭାବେ ଆଦୃତ ଲାଭ କଲା। ଆଜି ଠେଲାରେ ହେଉ କି କ୍ୟାଫେରେ, ଦୋକାନରେ ହେଉ କି ବଡ଼ ହୋଟେଲରେ, ଚା ସବୁଠି ବିକ୍ରି ହେବାର ଦେଖିବାକୁ ମିଳେ। ଗାଁରୁ ନେଇ ସହର, ଏମିତି କୋଉ ଗଳିକନ୍ଦି ନଥିବ ଯେଉଁଠି ଛୋଟିଆ ଚା ଦୋକାନଟିଏ ନଥିବ। ଶୁଭ ସକାଳ ଚାରୁ ଆରମ୍ଭ ହୁଏ ଏବଂ ସଞ୍ଜ ନଈ ରାତି ହେଲା ପର୍ଯ୍ୟନ୍ତ ଚା ସମସ୍ତଙ୍କ ପାଖରେ ଥାଏ। ଯଥାର୍ଥରେ କହିବାକୁ ଗଲେ ଧନୀ ଗରିବ, ସୁଖ ଦୁଃଖ, ସବୁ ସମୟରେ ସବୁ ପରିସ୍ଥିତିରେ ଚା ସଭିଙ୍କର ଆପଣାର। ତେବେ ମନରେ ପ୍ରଶ୍ନ ଉଠେ, ଚାରେ ଏମିତି କ'ଣ ସ୍ୱାଦ ଥାଏ ଯାହା ସମସ୍ତଙ୍କୁ ଆକୃଷ୍ଟ କରେ? ଚା କ'ଣ ଆମ ଜୀବନରେ ନିହାତି ଜରୁରୀ? ଚା ବିନା କ'ଣ ଦିନ ଆରମ୍ଭ ଆଉ ଶେଷ ହୁଏନି? ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଏ କ'ଣ କହୁଛନ୍ତି।
ମୁଁ ସସ୍ମିତା ପାଣିଗ୍ରାହୀ। ସକାଳର ଆରମ୍ଭ ହୁଏ କପେ ଚାହାରୁ। ଦିନଯାକ ବିତି ଯାଇଥିବା ସେ ସୁନ୍ଦର ଖଟା ମିଠା ସ୍ମୃତି ସବୁ ଆପଣାର ସାଥୀ ସହ ବାଣ୍ଟି ହୁଏ ସେହି କପେ ଚାହାରୁ। ହଁ ଆଜ୍ଞା, ଅମାନିଆ ମନରେ ଯେତେବେଳେ ଅଭିମାନର ବର୍ଷା ଝରିଯାଏ, ସେତେବେଳେ ବି ଛତାଟିଏ ସାଜେ କପେ ଚାହାଟିଏ। କିଛି ସୁନ୍ଦର ସ୍ମୃତି କିମ୍ବା କିଛି କାହାଣୀ କିମ୍ବା କିଛି କବିତା ଲେଖିବା ବେଳେ ମଧ୍ୟ ମୂକ ସାକ୍ଷୀ ସାଜେ କପେ ଚାହାଟିଏ। ନିହାତି ଭାବରେ ଏହି ଅଭ୍ୟାସଟିଏ ଭଲ ନୁହେଁ, ତଥାପି ବେଳେବେଳେ ଏହି କପେ ଚାହା ହିଁ ଆମକୁ ସବୁକିଛି କରିବା ପାଇଁ ସକ୍ଷମ ଦିଏ। ତେଣୁ ଚା ପିଇବା ନିହାତି ଜରୁରୀ କିଛି ଲୋକଙ୍କ ପାଇଁ। ଚା ବିନା କୌଣସି କାମ ହୁଏ ନାହିଁ ସେମାନଙ୍କର। କିନ୍ତୁ ଆମେ ଏହା ବି ମନେ ରଖିବା ଉଚିତ କି ଅତ୍ୟଧିକ ଚା ପିଇବା ଆମ ପାଇଁ ବହୁତ ଖରାପ। ଏହି ଅଭ୍ୟାସକୁ କିଛି ନିର୍ଦ୍ଦିଷ୍ଟ ସମୟ ଏବଂ ନିୟମରେ ପିଇବା ଉଚିତ। ନମସ୍କାର।
ନମସ୍କାର, ମୁଁ ନିବେଦିତା। କପେ ଚାହା ନିଜ ପ୍ରିୟଜନଙ୍କ ସହିତ ସମୟ ବିତେଇବାର ଏକ ବାହାନା, ନୂଆ କରି ସମ୍ପର୍କ ଗଢ଼ିବାର ଏକ ମାଧ୍ୟମ, ନିଜ ଅତି ପ୍ରିୟ ସାଙ୍ଗସାଥୀଙ୍କ ସହିତ ଚାହା ଖଟିରେ ବସି କଥା ହେବାର ଏକ ମାଧ୍ୟମ। ବୋଝ ହୋଇଯାଉଥିବା ସମ୍ପର୍କକୁ ହସି ଖେଳି ମଜାରେ ଉଡ଼େଇ ଦେବା ପାଇଁ ଚାହା ଯଥେଷ୍ଟ ସାହାରା ଦିଏ। ବ୍ୟସ୍ତ ହୋଇ ବିତୁଥିବା ଜୀବନକୁ ଫୁର୍ସତର ସମୟ ଦିଏ କପେ ଚାହା। କପେ ଚାହା ସେହି ଅବୁଝା ମନରେ ଅନେକ ଗୁଡ଼ିଏ ଉତ୍ତର ଚଟାପଟ ଆଣିଦିଏ। ସେହି କପେ ଚାହା ବ୍ୟସ୍ତ ଜୀବନରେ ଫୁର୍ସତର ସମୟ ଆଣିଦିଏ। ସେହି କପେ ଚାହା ଜଣେ ଅଚିହ୍ନା ସାଙ୍ଗଙ୍କ ସହିତ ଅତୁଟ ସମ୍ପର୍କ ସୃଷ୍ଟି କରିଦିଏ। ମୁଁ ତ ଚାହା ପିଏନି ସତ, କିନ୍ତୁ ଚାହା ପିଉଥିବା ଲୋକମାନଙ୍କୁ ଖୁବ୍ ଭଲ ପାଏ। ତା ସହିତ ଚାହା ପିଇ ଖୁସିରେ ହସୁଥିବା ସେହି ଓଠର କଥା ସବୁକୁ ବୁଝିବାକୁ ଚେଷ୍ଟା କରେ। ସେମାନେ କୁହନ୍ତି ଚାହା ଯେମିତି ସେମାନଙ୍କର ପ୍ରକୃତ ଭଲ ପାଇବା ଏବଂ ସେମାନେ ଚାହାକୁ କେତେ ଭଲ ପାଆନ୍ତି। ଅଧିକ ଚାହା ପିଇଲେ ନିଶ୍ଚିତ ଦେହ ଖରାପ ହୁଏ, କିନ୍ତୁ ଚାହା ଯଦି ଆମ ଜୀବନରେ ନଥାଏ, ହୁଏତ ବହୁତ କିଛି କ୍ରିଏଟିଭିଟି ଅଧା ରହିଯାଏ। ତେବେ ଆପଣମାନଙ୍କ ପାଇଁ ଚାହା କ'ଣ, ଆପଣମାନେ ନିଜେ ଚିନ୍ତା କରନ୍ତୁ ଏବଂ ନିଜ ଚାହା କପ୍କୁ କେତେ ଭଲ ପାଉଛନ୍ତି ସେ କଥା ଥରେ ଭାବନ୍ତୁ। ରହିଲି, ନମସ୍କାର।
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ସାହୁ। ସରକାରୀ ମହିଳା ମହାବିଦ୍ୟାଳୟର ଅତିଥି ଅଧ୍ୟାପକ ଭାବରେ ମୁଁ କାମ କରେ। ଚାହା ବିଷୟରେ ଯଦି କହିବି, ତାହେଲେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ଯେଉଁମାନେ କି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା କୌଣସି ବି ମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରାୟତଃ ରାତିରେ ନିଦ ନ ହେବା ପାଇଁ ଏବଂ ରାତିରେ ବେଶୀ ସମୟ ଚେତା ରହି ପଢ଼ିବା ପାଇଁ ଚାହା ପିଅନ୍ତି। କିନ୍ତୁ ଚାହା ଯେଉଁ ରହିଛି, ଏଇଟା ଗୋଟେ ଲିମିଟେଡ଼ ମାତ୍ରାରେ ପିଇବାଟା ଭଲ, କିନ୍ତୁ ଅତ୍ୟଧିକ ପିଇବା ଦ୍ୱାରା ଏହା କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତ ମୁଁ ଏତିକି କହିବାକୁ ଚାହିଁବି ଯେ ଯେଉଁ କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ପାଠ ପଢ଼ାପଢ଼ି କରିବା ପାଇଁ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶିବା ବାହାନାରେ ଚା ପିଇବାଟା ଭଲ, କିନ୍ତୁ ଏ ଚାହା ଅତ୍ୟଧିକ ମାତ୍ରାରେ ପିଇବାଟା ଅନୁଚିତ। ତ ମୁଁ ଏତିକି କହିବାକୁ ଚାହିଁବି ଯେ ଯେଉଁ ଯୁବବର୍ଗର ପିଲାମାନେ ରହିଛନ୍ତି, ସେମାନେ ଅତ୍ୟଧିକ ଚାହାର ଅଭ୍ୟାସ କରିବା ମଧ୍ୟ ଠିକ୍ ନୁହଁ। ତ ଚାହାଟା ନିଜର ଆବଶ୍ୟକତା ଅନୁସାରେ ପିଅନ୍ତୁ, କିନ୍ତୁ ଚାହାକୁ ଅଭ୍ୟାସରେ ପରିଣତ କରନ୍ତୁ ନାହିଁ। ଏତିକି କହିବି, ଧନ୍ୟବାଦ।
ନମସ୍କାର, ମୁଁ ହେମାଞ୍ଜଳି। ହୃଦୟର ବିଷାଦକୁ ଦୂର କରିବାକୁ, ନିସଙ୍ଗତାର ଚାପରୁ ମୁକ୍ତି ପାଇବାକୁ ହେଲେ ଜୀବନ ବଞ୍ଚିବାର ଆଶା ସଞ୍ଚାରି ଦିଏ ବାସ୍ ଗୋଟିଏ କପ୍ ଚା। ଯେବେ ମୁଁ କାମ ବ୍ୟସ୍ତତା ଭିତରେ ଛନ୍ଦି ହେଇଗଲି, ସେତେବେଳେ ମୁଁ ଚା ପିଇବା ଆରମ୍ଭ କଲି। କିନ୍ତୁ ଲୋକେ କୁହନ୍ତି ଯେ ଚା ପିଇବାଟା କ୍ଷତିକାରକ। ଦେଖନ୍ତୁ, ଯେତେବେଳେ ଯେକୌଣସି ମାତ୍ରାରେ ଯେକୌଣସି ଜିନିଷ ହଉ, ଅତ୍ୟଧିକ ହେଲେ ସେ ଜିନିଷଟା ଆମ ପ୍ରତି କ୍ଷତିକାରକ ରୁହେ। ଯେମିତିକି ଅତ୍ୟଧିକ ମେଡ଼ିସିନ ଖାଇ ଆମ ଦେହ ପାଇଁ କ୍ଷତିକାରକ। ଅତ୍ୟଧିକ ଯେକୌଣସି ଖାଦ୍ୟ ପଦାର୍ଥ ହଉ, ଯେମିତିକି ଫାଷ୍ଟଫୁଡ଼୍ ଖାଇଲେ ବି ଆମ ପାଇଁ କ୍ଷତିକାରକ। ଯେ ମୁଁ ଗୋଟିଏ କଥା କହିବି ଯେ ଚା ପିଅନ୍ତୁ, କିନ୍ତୁ ଅତ୍ୟଧିକ ମାତ୍ରାରେ ପିଅନ୍ତୁନି।
ନମସ୍କାର, ମୁଁ ସୃଷ୍ଟି ସର୍ଜନା ତ୍ରିପାଠୀ। ସୁଖରେ ଦୁଃଖରେ ଚା, ସବୁ ଋତୁରେ ଚା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଚା ପିଇବା ପାଇଁ ପସନ୍ଦ କରନ୍ତି। ସତରେ ଚା ପିଇଲେ ମନ ସତେଜ ହୁଏ ଏବଂ କାମ କରିବା ପାଇଁ ଆଗ୍ରହ ମଧ୍ୟ ଆସେ। ମୋତେ ବି ଚା ପିଇବା ପସନ୍ଦ, କିନ୍ତୁ ଅଧିକ ମାତ୍ରାରେ ନୁହେଁ, କାରଣ ଚା ଅଧିକ ପିଇଲେ ଦେହ ପାଇଁ କ୍ଷତିକାରକ। ତେଣୁ ଚା ପିଇବା ଯେତେ ପସନ୍ଦ ହେଲେ ମଧ୍ୟ ଆମ ନିୟନ୍ତ୍ରଣ ସୀମା ମଧ୍ୟରେ ରହି ପିଇବା ଆବଶ୍ୟକ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ସନ୍ତୋଷୀ ଆଚାରୀ ଫ୍ରମ୍ ଜୟପୁର। ଚାହା ବିଷୟରେ ମୁଁ ଆଜି କିଛି କହିବା ପାଇଁ ଯାଉଛି। ଚାହା ସକାଳୁ ଉଠିଲେ ଗୋଟେ କପ୍ ପିଇଦେଲେ ଅଳସ ଭାଙ୍ଗିଯାଏ, ସତ ନା? ପୁରା ସତ ନାଇଁ? ତା ସାଙ୍ଗେ ମୌସମ ବି କ୍ଲିୟର ହେଇଯାଏ ବୋଲି ଆମର ଧାରଣା। ଜଣ ଜଣଙ୍କର ଏମିତି ଅଭ୍ୟାସ ଥାଏ, ନାଇଁ ଚାହା ପିଇଲେ ମୁଡ୍ ପୁରା ଭଲ ହେଇଯାଏ, ଅଳସ ଭାଙ୍ଗିଯାଏ, ମୌସମ କ୍ଲିୟର ହେଇଯାଏ। ଏସବୁ ଭାବନା ସମସ୍ତଙ୍କ ଭିତରେ ରହିଛି ସତ। କିନ୍ତୁ ଯଦି ଚାହାକୁ ଆମେ ଅଳ୍ପରୁ ଅଧିକ ଯଦି ପରିମାଣରେ ପିଇବା, ତାହେଲେ ଆମ ଦେହ ପାଇଁ କ୍ଷତିକାରକ। ଅତି ଲେମ୍ବୁ ଚିପୁଡ଼ିଲେ ଲାଗଇ ପିତା, ଅତି ପତିଭକ୍ତିରେ ଦୁଃଖୀ ହେଲେ ସୀତା। ତାମାନେ ଆମର ବଡିକୁ ଯେତିକି ଦରକାର, ଆମେ ଯଦି ତାଠାରୁ ଅଧିକ ଯଦି ପରିମାଣରେ କୌଣସି ଜିନିଷ ଆମେ ଆକ୍ସେପ୍ଟ କରିବା, ତାହେଲେ ଆମର ଦେହ ପାଇଁ ସେଟା କ୍ଷତିକାରକ ହୋଇଥାଏ। ତେଣୁ ଆମକୁ ଯେତିକି ଦରକାର, ସପୋଜ ମୋତେ ଟିକେ ଭଲ ଲାଗିଲାନି, ମୁଁ ଟିକେ ଚାହା ପିଇଦିଏ, ମୋର ମାଇଣ୍ଡଟା ଫ୍ରେଶ୍ ହେଇଯିବ, ହଁ ସେଇଟା ଠିକ୍। କିନ୍ତୁ ତା ମାନେ ନେଇ ଯେ ନାଇଁ ମୋତେ ମାଇଣ୍ଡଟା ଭଲ ଲାଗୁନି ଆଜି, ମୋର ମୁଡ୍ ପୁରା, ମୁଁ ଡିପ୍ରେସନ୍ ପଳେଇ ଯାଇଛି, ମୁଁ ଟିକେ ଚାହା ପିଇଦିଏ, ନା ଆଉ ଟିକେ ଗଲା ପରେ ଆଉ ଟିକେ ଚାହା ପିଇଦିଏ। ନା ଭାଇ ଭଉଣୀ, ସେମିତି କରିବେନି। ଯେକୌଣସି ଜିନିଷ ଅତିରୁ ଇତି ହେଇଯାଏ କି ଚାହା ପିଅ, କିନ୍ତୁ ଯଦି ଆମେ ତାକୁ ବ୍ଲାକ୍ ଟି କରିକି ପିଇବା ୱିଥାଉଟ୍ ମିଲ୍କରେ, ତାହେଲେ ଆମକୁ କୌଣସି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏତିକି କହିବା ପାଇଁ ଚାହୁଁଛି, ଚାହା ପିଅନ୍ତୁ, କିନ୍ତୁ ଅଳ୍ପ ପରିମାଣରେ ପିଇବେ। ଧନ୍ୟବାଦ।
ନମସ୍କାର, ମୁଁ ମୋନାଲିସା। ଚା ତ ମୁଁ ସେମିତି ପିଏନି, ମୋତେ ପିଲାରୁ ହିଁ ଅଭ୍ୟାସ ନାହିଁ କି କେବେ ପିଇବି ବୋଲି ବି ଭାବିନି। କିନ୍ତୁ ମୁଁ ଦେଖିଛି ଆଜିକାଲିକା ମୋ ଏଜ୍ର ପିଲା ହଉ କି ବଡ଼ରୁ ସାନ, ସେମାନେ ଚାକୁ ନେଇକି ବହୁତ ଏଡ଼ିକ୍ଟେଡ଼। କଥାରେ ଅଛି, ଅତିରୁ ଇତି ହେଲେ ଯାହା ବି ଖରାପ ହିଁ ହୁଏ। ତ ସେମାନେ କ'ଣ କରନ୍ତି, ପଢ଼ାରେ ଯଦି ମୋ ଏଜ୍ର ପିଲା ଦେଖିବେ, କେଉଁଠି କାମ କଲେ ତ ଦିନକୁ 4-5 ଥର ଚା ପିଇ ଦିଅନ୍ତି, କି ପଢ଼ା କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନେଉଛନ୍ତି, ସିଏ ରାତି ରାତି ଅନିଦ୍ରା ହେଇକି ପଢ଼ୁଛନ୍ତି, ତ ନିଦ ଭଗେଇବା ପାଇଁ ବି ଚା ପିଇ ଦିଅନ୍ତି। ମୁଁ ଘରେ ଦେଖିଛି ମୋ ବାବାକୁ ବୋଉକୁ, ସକାଳୁ ଉଠିଲା ମାନେ ଚା ନ ପିଇଲେ ତାଙ୍କର ଦିନ ହିଁ ଆରମ୍ଭ ହୁଏନି। ବାବାର ତ ଏମିତିକି ସେ ତାଙ୍କୁ ଏମିତି ଲାଗେ କି ବିଜାର ଲାଗୁଛି, ଚାଲ ଗୋଟେ ଥର ଚା କରିଦେ ପିଇଦେବା, ମାନେ ତାଙ୍କ ସେତେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ମୋ ବୋଉ କୁହେ ଚା ନ ପିଇଲେ ମୁଣ୍ଡ ବଥାଏ କୁଆଡ଼େ, ସନ୍ଧ୍ୟାବେଳେ ନ ପିଇଲେ ତାଙ୍କୁ ମୁଣ୍ଡ ବଥାଏ, ଦେହ ଭଲ ରହେନି। କିନ୍ତୁ ସେଥିପାଇଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ବାହାରୁଛି ବହୁତ ଥର। ଡକ୍ଟରମାନେ ବି କହୁଛନ୍ତି ଚା ପିଇବାଟା ଯେଉଁମାନେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ସେମାନେ ତ ଛାଡ଼ି ପାରିବେନି, ତାଙ୍କୁ ଯେମିତି ହେଲେ ବି ସେମାନେ ପିଇବେ, ସେଇଟା କିଛି ବଡ଼ କଥା ନାହିଁ। କିନ୍ତୁ କ'ଣ ନା ଡେଲି ଯଦି ପିଉଛନ୍ତି କି ତାକୁ ଅଭ୍ୟସ୍ତ ହେଇଯାଉଛନ୍ତି, ଦିନକୁ 4-5 ଥର ଖାଲି ପେଟରେ ଭୋକ ମାରିବା ପାଇଁ, ଯେ ସବୁ କାମ ସରିଲା ପରେ ମୁଁ ଖାଇବି, ପୂଜା ଫୂଜା କରିକି ଖାଇବି, ସେମିତି କହିକି ବି ଅଧା ଜଣ ରହିଯାଉଛନ୍ତି, ଚା 2-3 ଥର ସେ ଭିତରେ ପିଉଛନ୍ତି। ତ ଗ୍ୟାଷ୍ଟ୍ରିକ୍ ହେଉଛି, ସେଥିକୁ ନେଇକି ଦେହ ଖରାପ ହେଉଛି, ଆଉ ପେଟ ରୋଗ ମଧ୍ୟ ତାକୁ ନେଇକିନା ହେଉଛି। ତ ମୁଁ କହିବି କ'ଣ ନା କି
ଚା ପିଅନ୍ତୁ, ଯାହାକୁ ଅଭ୍ୟାସ ସେ ତ ଛାଡ଼ି ପାରିବନି, କିନ୍ତୁ ଦିନକୁ ତାକୁ କଣ୍ଟ୍ରୋଲ କରନ୍ତୁ। ଦିନକୁ ଥରେ ହେଇଗଲା କି ଦୁଇଥର ହେଇଗଲା, ଯେଉଁଟା ନ ପିଇଲେ ନ ଚଳେ ସେ ଟାଇମ୍ରେ ହିଁ ପିଅନ୍ତୁ। ବାକି ମନ ଇଚ୍ଛା ଯେଉଁ ଟାଇମ୍ରେ ସେ ଟାଇମ୍ରେ ପିଇଲେ ନିଜ ଦେହ ଖରାପ ହେବା ଛଡ଼ା ଆଉ କିଛି ହୁଏନି। ବାସ୍ ଏତିକି କହିକି ନମସ୍କାର।
ଆଜ୍ଞା ନମସ୍କାର, ମୁଁ ସୁଧୀର କୁମାର ଦାସ, ଜୟପୁର। ମୁଁ କହିବା କଥା, ଚାହାଟା ଗୋଟେ ଏମିତି ଜିନିଷ, ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମାଜର ସମସ୍ତଙ୍କ ପାଇଁ, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚାହାର ଏମିତି ଭାବରେ ଅଭ୍ୟସ୍ତ ହେଲେଣି, ଚାହାଟା ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଚାହାର ମେରିଟ୍ ଅଛି, ଡିମେରିଟ୍ ଅଛି। ମେରିଟ୍ କ'ଣ? ମେରିଟ୍ କ'ଣ ମାନେ ମନ ହାଲକା ଲାଗିବ। ମେରିଟ୍ ତ କିଛି ନାହିଁ କହିଲେ ଚଳେ, କିନ୍ତୁ ମନ ଟିକେ ହାଲକା ଲାଗିବ। ଆଜିକାଲି ସମସ୍ତେ ତ ପ୍ରାୟ କର୍ମବ୍ୟସ୍ତ ଜୀବନ, ସେ ଭିତରୁ କର୍ମ କରି ଚାଲିଥିବେ, ହଠାତ୍ ମାଇଣ୍ଡ ପ୍ରେସର ହେବ, ଜାମ୍ ହେବ। କାମ କରିକି ଯଦି କିଛି ପ୍ରେସର ହେଉଛି, ସେତେବେଳେ ଆପଣଙ୍କୁ ଚାହା କିମ୍ବା କଫି ଟିକେ ଦରକାର ପଡ଼ିବ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ। ଏମିତି ହଉ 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 ଧୀରେ ଧୀରେ ଏମିତି ଭାବରେ ସେଇଟା ବିସ୍ତାର କଲାଣି ଚାହା। ପ୍ରତ୍ୟେକ ଘରେ ବର୍ତ୍ତମାନ ସକାଳୁ ସେଜ ଛାଡ଼ିକି ଆପଣ ଯେତେବେଳେ ଉଠନ୍ତି, ଉଠିବା ପରେ ପରେ ଆପଣଙ୍କର ବ୍ରସ୍ ସରୁ ସରୁ ଆପଣଙ୍କ ପାଖରେ ଚାହା ପହଞ୍ଚିଯିବା ଦରକାର। ଏମିତି ବି କେତେ ଅଛନ୍ତି ଯେ ସେଜରେ ବେଡ୍ ଟି ଯେଉଁଟା କହୁଛନ୍ତି, ବେଡ୍ ଟିକ୍ ମଧ୍ୟ ଲୋକଙ୍କର ଅଭ୍ୟସ୍ତ ପରିଣତ ହେଇଗଲାଣି ସମସ୍ତେ। ସେମାନେ କେବଳ ଶୋଇବା ସେଜରେ ଆପଣଙ୍କୁ ଚାହା ଯିବ, ଚାହା ପିଇବେ, ତାପରେ ଉଠିବେ, ବ୍ରସ୍ କରିବେ। ତ ଏମିତି ଅଭ୍ୟସ୍ତ ହେଇକିରି ହେଲାଣି। ମେଣ୍ଟାଲି ଟିକେ ଆମକୁ ଫ୍ରି ଲାଗେ। କିନ୍ତୁ ଡିମେରିଟ୍ କ'ଣ କହିବେ? ଡିମେରିଟ୍ ଗୁଡ଼ାଏ ଅଛି। ବ୍ରତ ସେଥିରେ ଯେଉଁ ଚାହାରେ ଯେଉଁ ନିକୋଟିନ୍ ଅଛି, ସେଇଟା ତ ସ୍ୱାସ୍ଥ୍ୟକୁ ଖରାପ କରୁଛି। ତା ଛଡ଼ା ଆପଣଙ୍କର ପେଟ ଜନିତ ସମସ୍ୟା, ଗ୍ୟାସ୍, ଯଥା ଗ୍ୟାସ୍ ଆପଣଙ୍କର ହେଲା, ଅଜୀର୍ଣ୍ଣ ହେଲା, କି ଆପଣଙ୍କର ବେଶୀ ଗ୍ୟାସ୍ ଉଠେଇକିରି ଆପଣଙ୍କର ପେଟ ବଥା ହେଉଛି, ବିଭିନ୍ନ ପ୍ରକାର ସେଇଟା ଇଏ ହେଉଛି। ଆଉ ଆପଣ ଦେଖିବେ ଏମିତି ଭାବରେ ଅଭ୍ୟାସ ହେଲା, ଅଭ୍ୟସ୍ତ ହେଲୁଣି ଆମେ ଚାହାର। ଚାହା ଯଦି ଆପଣ ଠିକ୍ ଟାଇମ୍ରେ ସକାଳୁ କିମ୍ବା ସନ୍ଧ୍ୟାରେ ଯଦି ଆପଣ ପାଇପାରୁନାହାନ୍ତି, ତାହେଲେ ଅଧେ କିଛି ଜଣ କହିବାର ମୁଁ ଶୁଣିଛି ଯେ ମୁଣ୍ଡଟା ବଥେଇଲାଣି, ମୁଣ୍ଡ ବଥା ହେଉଛି, ଚାହା ଟିକେ ପିଇନି, ଚାହା ଟିକେ କେଉଁଠି ମିଳିଯାଆନ୍ତା ମାନେ ଟିକେ ମୁଣ୍ଡ ବଥା କମିଯାଆନ୍ତା। ମାନେ ଚାହାଟା ବର୍ତ୍ତମାନ ମେଡ଼ିସିନ ବି ହେଇସାରିଲାଣି। ଏଇଟା ହେଉଛି ଆମର ମାନସିକତା। ଚାହାରେ କୌଣସି ମାନେ ଔଷଧୀୟ ଗୁଣ ଅଛି ବୋଲି ମୁଁ ଭାବେନି। ଆଉ ଏଇଟା ହୁଏତ ଗୋଟେ ବଦଭ୍ୟାସ କହିଲେ ଚଳେ, ଯେଉଁଟାକି ନଥିଲେ ଚଳିବନି। ନାହିଁ, ଏଟାକୁ ଛାଡ଼ିବାକୁ ପଡ଼ିବ। ଆଉ ଚାହାଟା ଯେତିକି ଭଲ ସେତିକି ଖରାପ। ଧନ୍ୟବାଦ, ନମସ୍କାର।
ଏକଥା ସତ ଯେ ସମସ୍ତଙ୍କ ଜୀବନରେ ଚା କପ୍ର ପରିଭାଷା ଅଲଗା। ଚା କାହା ପାଇଁ ପ୍ରଥମ ପସନ୍ଦ ତ କେହି ଚା ଠାରୁ ନିଜକୁ ଦୂରେଇ ରଖନ୍ତି। ହେଲେ ଅତ୍ୟଧିକ ଚା ସେବନ କରିବା ହୁଏତ ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ବଦଳୁଥିବା ଜୀବନଶୈଳୀ ସହ ଆମ ସମସ୍ତଙ୍କୁ ବହୁତ ଦେଖିଚାହିଁ ଚଳିବାକୁ ପଡ଼ିବ। ଆଉ କିଛି ଗୁଡ୍ ହ୍ୟାବିଟ୍ ସହିତ ଭଲ ଭଲ ଖାଦ୍ୟ ମଧ୍ୟ ନିଜ ଜୀବନରେ ସାମିଲ କରିବାକୁ ପଡ଼ିବ। କିନ୍ତୁ ଏସବୁ ଜିନିଷକୁ ବାଦ ଦେଲେ ଆମ ସଭିଙ୍କର ପ୍ରିୟର ଚା ସବୁବେଳେ ଆମ ସମସ୍ତଙ୍କର ଭଲ ପାଇବା ଆଉ ଗପସପ୍ର ପ୍ରଥମ ପସନ୍ଦ ହୋଇ ନିଜର ପରିଚୟକୁ ଏମିତି ବଜାୟ ରଖିଥିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। Thank you.